ପୁରୀ ଜିଲ୍ଲା ଡେଲାଙ୍ଗରେ ଚିନ୍ତା ବଢ଼ାଇଲା ବାର୍ଡ ଫ୍ଲୁ। ବଡ଼ ଆଙ୍କୁଲା ସ୍ଥିତ ପ୍ରଶାନ୍ତ ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ମୁନିଦା କୋଠବାଡ଼ ପଞ୍ଚାୟତର 11ଟି ଗାଁରେ ବାର୍ଡ ଫ୍ଲୁ ସଂକ୍ରମଣ ଦେଖାଦେଇଛି। ଏହି ଅଞ୍ଚଳର 1 କିଲୋମିଟର ପରିଧିରୁ କୁକୁଡ଼ା କିଣାବିକା ଉପରେ ରୋକ ଲଗାଇଛି ପ୍ରଶାସନ। କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। 5ଟି ଗ୍ରୁପ, 28 ଜଣିଆ ଟିମ୍ ଏହି କାମରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ ସଂକ୍ରମିତ ଅଞ୍ଚଳରୁ 8000 କୁକୁଡ଼ା ମାରିବାକୁ ଲକ୍ଷ୍ୟ ରଖାଯାଇଛି। ପିପିଲି ହାଟ ଛକ ଏବଂ ବେଗୁନିଆପଡ଼ାଠାରେ ଚେକପୋଷ୍ଟ କରାଯିବ। ଗତ 4 ମାସ ପୂର୍ବରୁ ବାର୍ଡ ଫ୍ଲୁରେ କ୍ଷତି ସହିଥିବା ଚାଷୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି। ଏବେ ପୁଣି ଡେଲାଙ୍ଗ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନ ପ୍ରକ୍ରିୟାକୁ ଚାଷୀ ସହମତି ଦେବେ କି ନାହିଁ, ତାହା ବଡ଼ ପ୍ରଶ୍ନ। ତ ବଡ଼ ଆଙ୍କୁଲାରେ ଏକ ଫାର୍ମରେ କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଚାଲିଛି। 6000 କୁକୁଡ଼ା ମାରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି, ଅଭିଯାନ ଚାଲିଛି। ଗୋଟେ ପଟେ ଆପଣ ଦେଖନ୍ତୁ ଯେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛନ୍ତି, କେମିତି କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଏପଟେ ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସମୟରେ ଚାଲିଛି କୁକୁଡ଼ା ମରା ଅଭିଯାନ। 6000ରୁ ଉର୍ଦ୍ଧ୍ୱ କୁକୁଡ଼ା ମାରିବା ପାଇଁ ସେମାନେ ଲକ୍ଷ୍ୟ ରଖିଛନ୍ତି, ପ୍ରଶାସନ ଲକ୍ଷ୍ୟ ରଖିଛି। ସେଥିପାଇଁ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଛି।